ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କ ଚୋରା ପିରତି। ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ବନ୍ଧା ହେଲେ ସ୍ୱାମୀ ସହ ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଏକ ଆବାସିକ ମହାବିଦ୍ୟାଳୟ ନିର୍ଦ୍ଦେଶକ ଉମାକାନ୍ତ ମହନ୍ତ ବିବାହିତ ହୋଇ ମଧ୍ୟ ଅନ୍ୟ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ଅନୈତିକ ସମ୍ପର୍କ ଯୋଗୁଁ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହିତ ଉମାକାନ୍ତ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିବା କହିଛନ୍ତି ତାଙ୍କ ସ୍ତ୍ରୀ।
ଫେବୃଆରୀ 28ରୁ ସେ ଝିଅ ନେଇକି ଫେରାର ହେଇଥିଲେ। ମାର୍ଚ୍ଚ 3 ତାରିଖରେ ମୁଁ ଗୋଟେ ଏଫଆଇଆର୍ ଦେଇଥିଲି ଟାଉନ୍ ଥାନା ରାଇରଙ୍ଗପୁରରେ, କିନ୍ତୁ କିଛି ବି ସେଠି ମୁଁ ନ୍ୟାୟ ପାଇନାହିଁ। ମାର୍ଚ୍ଚ 11 ତାରିଖରେ ଆସିକି ସାଲେଣ୍ଡାର ହେଇଥିଲେ ଆଉ ପଳେଇଗଲେ। ମୁଁ OIC ମ୍ୟାଡ଼ାମକୁ କହିଲି ଯେ ମୁଁ ସମାଧାନ ଚାହୁଁଛି, ମୋ ସ୍ୱାମୀ ସହିତ କଥା କରେଇ ଦିଅ। କିନ୍ତୁ ମୋ ସ୍ୱାମୀ ସହିତ ସେ କଥା କରେଇ ଦେଇନଥିଲେ। କହିଲେ ଯାହା କଥା ହେବ କୋର୍ଟରେ କଥା ହେବ। ଆଉ ମୋତେ ସେଠି ଗାଳିଗୁଲଜ ଦେଇକି ପଠେଇଦେଲେ। ତାପରେ ବି ମୁଁ ସମାଧାନଟାକୁ ହିଁ ଚାହିଁଥିଲି। ମୋ ବର ମୋତେ ବ୍ଲାକ୍ ଲିଷ୍ଟରେ ରଖିଦେଇଥିଲେ, କିନ୍ତୁ ଯେତେବେଳେ କଣ୍ଟାକ୍ଟ ହେଲା ମୁଁ ସମାଧାନ ଚାହିଁଥିଲି। ଆଉ ସେ ଏଇ 4 ତାରିଖ, ରିସେଣ୍ଟ 4 ତାରିଖରେ ଆଣିକି ଝିଅକୁ ରଖିଥିଲେ, ମୋ ବାନ୍ଧିକି ରଖିଥିଲେ 5 ଦିନରୁ। ମୋ ପିଲା ବି ନଷ୍ଟ କରିଦେଲେ, ତାପରେ ବି ମୁଁ କିଛି କୁହେନି।
ସୋମବାର ତାଙ୍କ ସ୍ତ୍ରୀ ପୁଷ୍ପା ଉମାକାନ୍ତଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ଫଳରେ ଏଥିରେ ରାଗି ଯାଇଥିଲେ ଉମାକାନ୍ତ। ପ୍ରେମିକା ସହିତ ମିଶି ପୁଷ୍ପାଙ୍କୁ କିରୋସିନି ଢାଳି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ସେପଟେ ଏତଲାକୁ ଭିତ୍ତି କରି ଉଭୟଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
ତାଙ୍କର ଫାର୍ଷ୍ଟ ୱାଇଫ୍ ଯିଏ ଆମର ଟେକ୍ନୋ ୱାର୍ଲଡର ଅଛନ୍ତି, ସେ ଏମ୍ପ୍ଲୟି ଉମାକାନ୍ତ ମହାନ୍ତ, ତାଙ୍କର ଫାର୍ଷ୍ଟ ୱାଇଫ୍ ସେ ଆଗରୁ ଗୋଟେ ଆଲିଗେସନ୍ କରିଥିଲେ, 498 କେସ୍ ହେଇଥିଲା। ଆଜ୍ ପର୍ ପ୍ରୋସିଜିଓର ଆମେ ସେଇଟା ଚାର୍ଜସିଟ୍ ଦେଇଛୁ ତାଙ୍କ ନାଁରେ। ବର୍ତ୍ତମାନ ଆଜି ସେ ସକାଳେ ଆମେ ଗୋଟେ ଖବର ପାଇଲୁ ଯେ ସେଠି କ'ଣ କିରୋସିନ ଢାଳି ହେଇକି ଜଣେ ଲେଡ଼ିଜ୍, ମାନେ ତାଙ୍କୁ କିରୋସିନ ଢାଳି ଦେଇଛନ୍ତି ବୋଲିକି। ତେଣୁ ଆମେ ପ୍ରୋସିଡ଼ କଲୁ ସେ ଜାଗା ଉପରକୁ। ତାଙ୍କର ୱାଇଫ୍ଙ୍କର ଆଲିଗେସନ୍ ଯେ ତାଙ୍କର ହଜବେଣ୍ଡ ଏବଂ ହଜବେଣ୍ଡର ସେକେଣ୍ଡ ୱାଇଫ୍ ଯିଏ, ସେମାନେ ମିଶିକି ୟାକୁ ଚେଷ୍ଟା କରୁଥିଲେ କିରୋସିନ ଢାଳିକି ମାରିଦେବା ପାଇଁ ଜୀବନରେ। ଆମେ ତାଙ୍କର ହଜବେଣ୍ଡ ଏବଂ ତାଙ୍କର ସେ ସେକେଣ୍ଡ ୱାଇଫ୍ ଯିଏ, ତାଙ୍କୁ ଆଣିକି ତାଙ୍କୁ ଆମେ ଜଷ୍ଟ ଫରୱାର୍ଡ଼ କଲୁ।
ରିପୋର୍ଟ, ସନଷ୍ଟାର ଟିଭି।